ଆମ ସରକାର, ମୋହନ ମାଝୀ ସରକାର ନିଶ୍ଚୟ ଆଦିବାସୀ ପିଲାମାନଙ୍କର ଯେଉଁ ଡ୍ରପ୍ ଆଉଟ୍ ସଂଖ୍ୟା ଦିନକୁ ଦିନ ବୃଦ୍ଧି ହେଉଛି, ତାକୁ ନେଇ ସେ ଚିନ୍ତା ପ୍ରକଟ କରିଛନ୍ତି ଏବଂ ତା ପାଇଁ ବି ଗୋଟିଏ ଯୋଜନା ଆମ ସରକାର ଯୋଜନା ଆଣିଛନ୍ତି, ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, ଯାହାଦ୍ୱାରା କି ପିଲାମାନଙ୍କୁ ପ୍ରୋତ୍ସାହନ ଦେବ। ଯେଉଁ ପିଲାମାନେ ଡ୍ରପ୍ ଆଉଟ୍ ହେଉଛନ୍ତି, ସ୍କୁଲକୁ ଯାଉନାହାନ୍ତି, ନିଶ୍ଚୟ ଯଦି ସେମାନଙ୍କୁ ସରକାର ତରଫରୁ ଯଦି ତାଙ୍କୁ ପ୍ରୋତ୍ସାହନ ରାଶି ଦିଆହେବ, ତ ନିଶ୍ଚୟ ସେମାନେ ଆଗ୍ରହ ପ୍ରକାଶ କରିବେ, ସ୍କୁଲକୁ ଯିବେ। ତାଙ୍କେ ସ୍କୁଲ ନ ଯିବା କାରଣ ବି ହେଉଛି ଯେହେତୁ ଅନେକ ଗରିବ ପିଲା ରହୁଛନ୍ତି, ସେମାନେ ଦୂର ସ୍ଥାନକୁ ଯାଇପାରୁନାହାନ୍ତି। ସେଥିପାଇଁ ଯଦି ସରକାର ଏଇ ଯେଉଁ ଯୋଜନା କରିଛନ୍ତି, ଏଇ ଯୋଜନାକୁ ଆମେ ନିଶ୍ଚୟ କାର୍ଯ୍ୟକାରୀ କରିବୁ। ଆଉ ସେ ଯୋଜନା କାର୍ଯ୍ୟକାରୀ ହେଲେ ନିଶ୍ଚୟ ପିଲାମାନଙ୍କ ଭିତରେ ଆଗ୍ରହ ହେବ ଏବଂ ଡ୍ରପ୍ ଆଉଟ୍ ସଂଖ୍ୟା ବି କମିବ। ନିଶ୍ଚୟ ଆମ ସରକାର ଏଥିପାଇଁ ଚିନ୍ତିତ ଅଛନ୍ତି। ଆଉ ବର୍ତ୍ତମାନ NEP 2020 ବି ବର୍ତ୍ତମାନ ରାଜ୍ୟରେ କେମିତି ଲାଗୁ ହେବ, ତା ପାଇଁ ବି ଚିନ୍ତା ଚାଲିଛି। ତତ୍ ସହିତ PM Shri ଯୋଜନା ଅଛି, PM Shri ଯୋଜନା ବି ଲାଗୁ ହେବ, ଭିତ୍ତିଭୂମିର ବିକାଶ ହେବ, ଯାହାଫଳରେ ଆଜି ବି ଆମେ ଦେଖୁଛୁ ଅନେକ ଜାଗାରେ ସ୍କୁଲମାନଙ୍କରେ ଟିଚରର ବି ଅଭାବ ଥିଲା। ଆମେ ବି ବର୍ତ୍ତମାନ 16,519 ଶିକ୍ଷକ ବର୍ତ୍ତମାନ ଆମେ ଅଳ୍ପ ଦିନ ଭିତରେ ଆମେ ନିଯୁକ୍ତି ଦେବୁ। ଯଦି ଶିକ୍ଷକ ହେବେ, ଭିତ୍ତିଭୂମିର ବିକାଶ ହେବ, ସେମାନଙ୍କୁ ପ୍ରୋତ୍ସାହନ ରାଶି ଦେବାର ବ୍ୟବସ୍ଥା ହେବ, ଆଉ ବି କିଛି ଯଦି କାରଣ ଥିବ, ନିଶ୍ଚୟ ସେ କାରଣ ଖୋଜିକି ତାକୁ ବି କେମିତି ଆଗାମୀ ଦିନରେ ସମାଧାନ କରିକି କେମିତି ପିଲାମାନଙ୍କର ଡ୍ରପ୍ ଆଉଟ୍ ହାର କମିବ, ସେଥିପାଇଁ ଆମ ସରକାର ନିଶ୍ଚୟ କାର୍ଯ୍ୟ କରିବ। ନିଶ୍ଚୟ ଆମ ସରକାର ଏଥିପାଇଁ କାମ କରୁଛି ବର୍ତ୍ତମାନ, ଯେମିତିକି ସ୍କୁଲମାନଙ୍କର ଭିତ୍ତିଭୂମିଠୁ ଆରମ୍ଭ କରି ଯଦି ସେଠି ଜଣେ ମାତ୍ର ଶିକ୍ଷକ ଯେଉଁଠି ରହୁଥିଲେ, ଯଦି ସେଠି ଆମେ ଶିକ୍ଷକ ଦେବାର ବ୍ୟବସ୍ଥା କରିବୁ, ଆଉ ସମସ୍ତଙ୍କ ଯଦି ପାରେଣ୍ଟସ୍କୁ ବି ଆମେ ଯଦି ସଚେତନ କରେଇ ପାରିବୁ, ନିଶ୍ଚୟ ଏଥିରେ ମୋତେ ଲାଗୁଛି ଧୀରେ ଧୀରେ ପରିବର୍ତ୍ତନ ହେବ, ଲୋକ ବି ସରକାରୀ ସ୍କୁଲ ପ୍ରତି ଆକୃଷ୍ଟ ହେବେ। ଏଥିପାଇଁ ସମସ୍ତେ ସଚେତନ ହେବା ଆବଶ୍ୟକତା ଅଛି। ଆଉ ସମସ୍ତେ ଶିକ୍ଷକ ବନ୍ଧୁ ବି ତାଙ୍କର ଯେଉଁ କର୍ତ୍ତବ୍ୟ ଅଛି, ଡ୍ୟୁଟି ଅଛି, ତାଙ୍କର ଯେଉଁ ଡେଡିକେସନ୍ ରହିବା କଥା, ସେ ଯଦି ତାଙ୍କର ଡେଡିକେସନ୍ ରହିବ ଆଉ ସମସ୍ତେ ଯଦି ପ୍ରୟାସ କରିବା, ନିଶ୍ଚୟ ଏଥିରେ ଆମେ ସଫଳ ହେବା। ଦେଖନ୍ତୁ, ଗତ ଦିନରେ 5T ନାଁରେ ସ୍କୁଲମାନଙ୍କର କିଛି କାର୍ଯ୍ୟକ୍ରମ ଅଛି, ସେଇଟା ଠିକ୍ ଭାବରେ କେମିତି ହେବ, ଯଦି କେଉଁଠି ଅଧୁରା ହେଇଛି, ଠିକ୍ ଭାବରେ କାମ ହେଇଛି, ଆମେ ତା'ର ତର୍ଜମା କରିବୁ ଏବଂ ଆଗାମୀ ଦିନରେ ସେ ସ୍କୁଲ ଗୁଡ଼ାକରେ ଆଉ କ'ଣ କରିବାର ଆବଶ୍ୟକତା ରହିଛି, ସେଇ ଅନୁସାରେ ଆମେ ପଦକ୍ଷେପ ନେବୁ।